ଦେଖ, ଏଇଭଳିଆ ରାସ୍ତା ହେଇଛି ସବୁ। ଗୌଡ଼ଗୁଡ଼ା ପଞ୍ଚାୟତର ରାମାଗୁଡ଼ାଠୁ 10 ନମ୍ବର ଯିବା ମୁଖ୍ୟ ରାସ୍ତାରେ ଏଇଭଳିଆ କାମ।
ମାଲକାନଗିରି ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତର ବିରାଗୁଡ଼ା ଗ୍ରାମଠାରୁ MV 11 ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରାମତି ଅତି ନିମ୍ନମାନର କରାଯାଇଛି ବୋଲି ଅଭିଯୋଗ ଆଣିଲେ 6 ଗୋଟି ଗ୍ରାମର ଗ୍ରାମବାସୀମାନେ। କାର୍ଯ୍ୟର ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଅବଗତ କରାଇଲେ ସୁଦ୍ଧା ଏହି ରାସ୍ତା ପ୍ରତି ଦୃଷ୍ଟି ଆପେକ୍ଷ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହ ନୀରବଦ୍ରଷ୍ଟା ସାଜିଛି ମାଲକାନଗିରି RD 1 ବିଭାଗର ଅଧିକାରୀ। ପିଚୁ ପରିବର୍ତ୍ତେ ଖାଲି ବଜ୍ରି ପକାଇ ଉକ୍ତ ରାସ୍ତା ମରାମତି କରିଛନ୍ତି। କାମକୁ 20 ଦିନ ବିତି ନଥିବା ବେଳେ ବର୍ତ୍ତମାନ ରାସ୍ତାରୁ ବଜ୍ରି ପଥର ଉଠି ରାସ୍ତା ମରଣଯନ୍ତା ପାଲଟିବାରେ ଲାଗିଛି। ରାସ୍ତା ଉପରେ ପଡ଼ିଥିବା ବଜ୍ରି ବାହାରି ଆଁ ହୋଇ ରହିଥିବା ବେଳେ ସାଧାରଣ ଜନତା ସାଇକେଲ, ମୋଟରସାଇକେଲରେ ଯିବା ଆସିବା ସମୟରେ ରାସ୍ତାରେ ସ୍ଲିପ୍ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଯାତ୍ରୀଙ୍କର ଜୀବନ ପ୍ରତି ବିପଦ ହେବାର ସମ୍ଭାବନା ରହିଛି। ଏପରି ନିମ୍ନମାନର କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ସ୍ଥାନୀୟବାସୀ। ତେବେ ପ୍ରଶ୍ନ ଉଠୁଛି, ମାସେ ନ ପୂରୁଣୁ ରାସ୍ତାରୁ ପିଚୁ ବାହାରି ଏପରି ଅବ୍ୟବସ୍ଥା ପଛରେ ଦାୟୀ କିଏ? ଅଞ୍ଚଳବାସୀ ନା ଠିକାଦାର ନା ଏ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ?
ମୁଁ ଭାଇସ୍ ଚେୟାରମ୍ୟାନ୍, ମାଲକାନଗିରି ବ୍ଲକ, ନିରଞ୍ଜନ ହାଲଦାର। ଦେଖନ୍ତୁ, ଇଏ ରାସ୍ତା କାମ ଗତ 20 ଦିନ ହେଲା ଏ କାମ ହେଇଛି, ଯାହାକି ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି। ଏ ବିଷୟରେ ମୁଁ ଯେତେବେଳେ କାମ ହେଉଥିଲା ଜେଇଙ୍କୁ ମଧ୍ୟ ଡକାଇଥିଲି। ଜେଇଙ୍କୁ କହିଲି ଯେ କାମ ଠିକ୍ ହେଉନାହିଁ, ଗାଁ ଲୋକଙ୍କର ଅଭିଯୋଗ ଅଛି, ଗାଁ ଲୋକ ମୋତେ ଡାକିଛନ୍ତି। ତେଣୁ ମୁଁ ଆସିକି ଦେଖିଲି କାମ ଠିକ୍ଠାକ୍ ହେଉନାହିଁ, ପୁରା ନିମ୍ନମାନର କାମ ହେଉଛି। ଯେଉଁ ଯେଉଁ ଖାଲ ଗୁଡ଼ାକ ସେଠି ଥିଲା, ଶୁଖିଲା ମେଟେଲ ଗୁଡ଼ାକ ପକାଇ ଦେଇଛନ୍ତି, ତା ଉପରେ ଯେଉଁ ପିଚୁ ମସଲା ପକାଉଛନ୍ତି। ତେଣୁ ଏହାକୁ ଠିକ୍ଠାକ୍ରେ କରନ୍ତୁ, ନହେଲେ ଇଏ ରହିବ ନାହିଁ। ଜେଇ କହିଲା, ନାଇଁ, ଠିକ୍ ଅଛି, ମୁଁ ଠିକ୍ କରିକି କରିବା ପାଇଁ କହିବି। କିନ୍ତୁ କହିବା ପରେ ମଧ୍ୟ ସେ ଯେଉଁ ଠିକାଦାର ଯିଏ ଅଛନ୍ତି, ଠିକାଦାର ତାର ମନ ଇଚ୍ଛା ଯେମିତି କହିବା ପରେ ମଧ୍ୟ କୌଣସି କାମକୁ ପରିବର୍ତ୍ତନ କଲେ ନାହିଁ। ଯେମିତି କାମ ସେ କରିବା କଥା ସେମିତି କରିକି ପଳେଇଲା। ଆପଣ ବର୍ତ୍ତମାନ ଦେଖନ୍ତୁ, ଇଏ ରାସ୍ତା 15 ଦିନ ଭିତରେ ସବୁ ଉଠିକିରି ପଳେଇ ଯାଇଛି। ଆଉ ସେ ସେତେବେଳେ ମଧ୍ୟ ସେ ଠିକାଦାର ମୋତେ କହିଲେ ଯେ ଆଜ୍ଞା ଦେଖନ୍ତୁ, ପିଚୁ କାମ ଯଦି 2-4 ଦିନ ଗଲା ପରେ ସବୁ ଠିକ୍ ହେଇଯିବ, ଟାଇଟ୍ ହେଇଯିବ। ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ 2-4 ଦିନ ସମୟ ଦେଉଛି, ତାପରେ ଯଦି ଠିକ୍ ନହେଲା ତାପରେ ମୁଁ କିନ୍ତୁ ଇଏ ଅଭିଯୋଗ କରିବି। ତ ଆସିବା ପରେ ଆଜି 15-20 ଦିନ ହେଇଗଲା, ଆସିଲା ପରେ ମଧ୍ୟ ସେ ସବୁ ପିଚୁ ଯାକ ପୁରା ରାସ୍ତାରୁ ସବୁ ଉଠିଯାଇଛି। ଆପଣମାନେ ଦେଖିପାରୁଥିବେ, ତାର ଭିଜୁଆଲ ଗୁଡ଼ାକ ଆପଣ ଦେଖନ୍ତୁ। ଆମେ ବର୍ତ୍ତମାନ ଗାଁବାସୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ହାତରେ ଏମିତି ଖୋଳିକିରି ମଧ୍ୟ ଦେଖାଉଛନ୍ତି ଯେ କେମିତି ଏ କାମ ହେଇଛି। ଆଜି ପାଖାପାଖି 20-22 ଦିନ ହେଇଗଲା, ଏବେ ପର୍ଯ୍ୟନ୍ତ ସେ ମାଲ ଗୁଡ଼ାକ ସବୁ ସେ ରାସ୍ତା ପୁରା ହାତରେ ପଳେଇ ଆସୁଛି। ତେଣୁ ଇଏ ଯେଉଁ ନିମ୍ନମାନର କାମ, ଏଥିରେ ଯନ୍ତ୍ରୀମାନେ ମଧ୍ୟ ଠିକ୍ଠାକ୍ ଭାବରେ ଦେଖୁନାହାନ୍ତି। କହିବା ପରେ ମଧ୍ୟ ଯନ୍ତ୍ରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେହେତୁ ଯନ୍ତ୍ରୀଙ୍କର କହିବା ପରେ ମଧ୍ୟ ଯଦି କାମ ଠିକ୍ ହେଉନାହିଁ, ମୋତେ ଲାଗୁଛି ଯନ୍ତ୍ରୀ ଆଉ ଠିକାଦାରଙ୍କର ମଧ୍ୟରେ ଇଏ ମଧୁଚନ୍ଦ୍ରିକା ରହିଛି, ଯାହାକି ଇଏ ଯନ୍ତ୍ରୀମାନଙ୍କର ଆଉ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ଆମେ ସରକାରକୁ ବଦନାମ କରିବା ପାଇଁ ଏମାନେ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେମାନେ ଆଉ ଥରେ ତାକୁ ଯେଉଁ କିଛି ଜାଗାରେ ରହିଯାଇଥିଲା ଯେଉଁ କାମ, ସେତେବେଳେ ମୁଁ କହିବା ପରେ ଯେଉଁ ଖାଲ ଗୁଡ଼ାକ କେତେ ଜାଗାରେ ଥିଲା ସେଠି ବନ୍ଦ କରିଦେଇଥିଲେ କାମ, ଆଉ ସେଇ ଜାଗାରେ ଆଜି ପକାଇବା ପାଇଁ ପୁଣି ଆସିଛନ୍ତି। ସେମାନେ ହାୱା ମାରିକିରି ସେଇ ଯେଉଁ ଶୁଖିଲା ମସଲା ଉପରେ ପୁଣି ଥରେ ପକାଇବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି। ତେଣୁ ମୁଁ ପୁନର୍ବାର ଆସିଛି ଏଠି, କହିଲି ଠିକ୍ ଠାକ୍ରେ କାମ କରନ୍ତୁ, ଯାହା ପିଚୁ ଆପଣ ପକାଇଛନ୍ତି ସବୁ ଉଠିଯାଇଛି, ରାସ୍ତାକୁ ପୁନର୍ବାର କରନ୍ତୁ, ନହେଲେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ଆଜ୍ଞା, ମୁଁ ଜୟଦେବ ମଣ୍ଡଳ, MV 11 number ଗ୍ରାମବାସୀ ବୃନ୍ଦ। ଆଉ ଏଇଟା ହେଉଛି ଆମର ଗୌଡ଼ଗୁଡ଼ା ପଞ୍ଚାୟତର ନୀଲିମାରୀ ଗାଁଠୁ ଆମର MV 10 number ଗ୍ରାମ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ହେଇଛି, ଯେଉଁ ପିଚୁ ରାସ୍ତା, ଏଇଟା ପୁରା ପୁରା ନିମ୍ନମାନର କାମ ହେଇଛି, ଯେଉଁଟାକୁ ଆପଣ ଦେଖିପାରୁଥିବେ ଭିଜୁଆଲରେ ପୁରା ଖାଲି ଖାଲି ବାହାରି ପଡ଼ୁଛି। ଗାଁବାସୀ ବି ଏମାନେ ମନା କଲେ, ଯେମିତି କାମ କରନ୍ତୁ ନାହିଁ, ଭଲ କାମ କରନ୍ତୁ ଆଜ୍ଞା। ଏମାନେ କହିଲେ ଆମେ ଆଦିବାସୀ ଲୋକ, ଆମେ ଯେମିତି କଲେ ମିଶା କରିବୁ ସିନା, ତମେ କହିବାକୁ କିଏ ବୋଲିକରି ଏମିତି ମିଶା କହିଲେ। ୱାର୍ଡ଼ ମେମ୍ବର ଆମକୁ ଜଣେଇଥିଲେ। ତାପରେ ଭାଇସ୍ ଚେୟାରମ୍ୟାନଙ୍କୁ ଜଣାଇବାରୁ ତାଙ୍କେ ଆସିକରି ତାଗିଦ କରିଥିଲା। ଏବେ ଏଇଭଳି ଭାବରେ କାମରେ ଅଛି। ଆଉ ଆମେ ଚାହିଁବୁ ବର୍ତ୍ତମାନ ଯେ କାମଟା ଯେମିତି ଭଲ ହେବ, ଯେହେତୁ ଆମେ ସମସ୍ତେ ଚାଲୁଛୁ ନା ରାସ୍ତାରେ।
ତେବେ ଏ ସମ୍ପର୍କରେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ଆସିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏ ବିଷୟରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଥିରୁ ଏହା ସ୍ପଷ୍ଟ ଯେ ଜନସାଧାରଣଙ୍କର ଟଙ୍କାର ସଦୁପଯୋଗ ପରିବର୍ତ୍ତେ ନିମ୍ନମାନର କାର୍ଯ୍ୟ କରାଯାଉଛି।
ସମ୍ପୂର୍ଣ୍ଣ ପରିସ୍ଥିତିର ଏକ ନିର୍ଦ୍ଦେଶନା ଏବଂ ଅନୁଧ୍ୟାନ କରାଯାଇ ଦାୟୀ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ ଜରୁରୀ। ପଦକ୍ଷେପ ନେଇ କାର୍ଯ୍ୟର ସ୍ପଷ୍ଟତା ଏବଂ କାର୍ଯ୍ୟର ଗୁଣବତ୍ତା ଦୃଢ଼ କରିବା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି କରାଯାଇଛି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।